ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ବିବାହ ସଂସ୍କାରର ପାଦ ପ୍ରକ୍ଷାଳନ ସଂସ୍କାର ବିଷୟରେ। ପୁଣି ତା ସହିତ ଆପଣମାନେ ଜାଣିବାକୁ ପାଉଥିଲେ ଧ୍ରୁବ ଏବଂ ସୂର୍ଯ୍ୟଙ୍କୁ କାହିଁକି ଦର୍ଶନ କରାଯାଏ ବିବାହ ସମୟରେ, ତା ପଛର କାରଣ କ'ଣ, କେତେ ଆବଶ୍ୟକତା ରହିଛି ଏହି କ୍ରିୟା କରିବାରେ। ତେବେ ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ବୁଝାଉଥିଲେ ଧ୍ରୁବ ଏବଂ ସୂର୍ଯ୍ୟଙ୍କୁ କାହିଁକି ଦର୍ଶନ କରାଯାଏ, ପୁଣି ସପ୍ତମଙ୍ଗଳା ଦିନ କାହିଁକି ତାଙ୍କୁ ପୁଣି ଥରେ ଦର୍ଶନ କରାଯାଏ, ତାର ଆବଶ୍ୟକତା କ'ଣ ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମେ ସେଇ ଦର୍ଶନ ପ୍ରକ୍ରିୟାରେ ଅଛେ। ସୂର୍ଯ୍ୟଙ୍କର ଦର୍ଶନ, ଧ୍ରୁବଙ୍କର ଦର୍ଶନ ବା ସୂର୍ଯ୍ୟଙ୍କର ପୂଜନ, ଧ୍ରୁବଙ୍କର ପୂଜନ, ଯେଉଁ ସଂସ୍କାରର ନାମକରଣ। ଦୁଇଟି ପଦାର୍ଥକୁ ଦର୍ଶନ କରିବା ପରେ, ଦୁଇଟି ବିଷୟକୁ ଦର୍ଶନ କରିବା ପରେ କ'ଣ ପରିବର୍ତ୍ତନ ହେଇଯିବ ମଣିଷ ସମାଜରେ, ମଣିଷର ନିଜ ଚରିତ୍ରରେ, ଯାହାକୁ ବହୁ ପରେ ବିଜ୍ଞାନ ଉଦ୍ଭାବନ କରିଛି ଫଟୋସିନ୍ଥେସିସ୍ ଟେକ୍ନିକ୍। ବା ଶରୀର ଭିତରେ ଯେତେ ପ୍ରକାର ଘଟଣା ଏବଂ ବିଘଟନ ଘଟୁଛି ସବୁ ସୂର୍ଯ୍ୟଙ୍କ ଦ୍ୱାରା ହିଁ ହେଉଛି। ବହୁତ ସମୟରେ ପୁଣି ପ୍ରଶ୍ନ ଆସେ ଯେ ସୂର୍ଯ୍ୟ 12 ଘଣ୍ଟା ରହିବେ, 12 ଘଣ୍ଟା ଅନୁପସ୍ଥିତି। ଗୋଟେ ହେଉଛି ପରୋକ୍ଷ ଏବଂ ପ୍ରତ୍ୟକ୍ଷ କାର୍ଯ୍ୟ। ଯେତେବେଳେ ସୂର୍ଯ୍ୟଙ୍କର ଅନୁପସ୍ଥିତି ହେଉଛି ସେତେବେଳେ ସୂର୍ଯ୍ୟଙ୍କର କିରଣ ଚନ୍ଦ୍ରଙ୍କ ଦ୍ୱାରା ପ୍ରଭାବିତ ହେଉଛି ଏବଂ ଚନ୍ଦ୍ର ପ୍ରଭାବ କରୁଛନ୍ତି। ପୁଣି ପ୍ରଶ୍ନ ଆସିବ, ଚନ୍ଦ୍ର ଗୋଟେ ପକ୍ଷ ଦେଖାଦେବେ, ଗୋଟେ ପକ୍ଷ ଅନୁପସ୍ଥିତି, ପୁଣି ସୂର୍ଯ୍ୟଙ୍କର ପ୍ରଭାବ କେମିତି ବିସ୍ତାର ହେଉଛି? ସେଠି ଆସିଲା ତାରକାମାନଙ୍କ ଦ୍ୱାରା। ସବୁ ତାରକା ନକ୍ଷତ୍ର ନୁହନ୍ତି, ଅନେକ ତାରକା ଗ୍ରହ ଅଛନ୍ତି, ଯାହା ଆମେ ଭୂଗୋଳ ଶାସ୍ତ୍ର ବା ଖଗୋଳ ଶାସ୍ତ୍ର ଯାହାକୁ ପୁରା କାଳରେ କୁହାଯାଉଥିଲା, ଭୂଗୋଳ ଶାସ୍ତ୍ରରେ ପ୍ରମାଣ ହେଉଛି ଯାହା ମିଞ୍ଜି ମିଞ୍ଜି ହୁଏ ନକ୍ଷତ୍ର, ଯାହା ସ୍ଥିର ହେଇ ଜଳୁଥାଏ ସେ ହେଉଛି ଗ୍ରହ। ତ ପ୍ରତ୍ୟେକ ଗ୍ରହମାନଙ୍କ ଉପରେ ସୂର୍ଯ୍ୟଙ୍କର ପ୍ରଭାବ ଅଛି ବା ସୌରମଣ୍ଡଳରେ ଥିବା ମୁଖ୍ୟ ନକ୍ଷତ୍ର ସୂର୍ଯ୍ୟଙ୍କ ଦ୍ୱାରା ସମସ୍ତେ ପ୍ରତିପାଳିତ ଏବଂ ପ୍ରତିଫଳିତ। ତ କେବଳ ଯେ ମାଧ୍ୟାକର୍ଷଣ ଶକ୍ତି ଆମକୁ ଏଠି ଭୂପୃଷ୍ଠରେ ରହିବା ପାଇଁ ଆବଶ୍ୟକତା ଅଛି ତା ନୁହେଁ, ମହାକର୍ଷଣ ଶକ୍ତିର ମଧ୍ୟ ଆବଶ୍ୟକତା ଅଛି। ତ ମହାକର୍ଷଣ ଶକ୍ତିର କାମ, ମାଧ୍ୟାକର୍ଷଣ ଶକ୍ତିର କାମ, ଯେହେତୁ ଶରୀର ଭିତରେ ମାଧ୍ୟାକର୍ଷଣ କେନ୍ଦ୍ର ବା ଗ୍ରାଭିଟେସନାଲ ସେଣ୍ଟର ଶରୀରରେ ଅଛି, ତେଣୁ ଯେତେବେଳେ କେନ୍ଦ୍ର ମାଧ୍ୟାକର୍ଷଣ କେନ୍ଦ୍ର ଶରୀରରେ ଅଛି, ମାଧ୍ୟାକର୍ଷଣ ଶକ୍ତି କେବଳ ଶରୀର ଉପରେ କାମ କରିବ ବା ଯାହାକୁ ଆଧ୍ୟାତ୍ମିକ ଭାଷାରେ ଆମେ କହୁଛେ ଅନ୍ନମୟ କୋଷ। ଅନ୍ନମୟ ଶରୀର ଉପରେ କେବଳ ମାଧ୍ୟାକର୍ଷଣ ଶକ୍ତିର କାର୍ଯ୍ୟ। ତା ଉପରକୁ ଯେଉଁ ଶରୀର ଆସୁଛି, ମନୋମୟ ଶରୀର, ପ୍ରାଣମୟ ଶରୀର, ବିଜ୍ଞାନମୟ ଶରୀର, ଆଉ ଯେଉଁ ଚାରିଟି ଶରୀର ଅଛି, ସେ ଶରୀର ଉପରେ ପ୍ରଭାବ ବିସ୍ତାର କରେ କିଏ ନା ମହାକର୍ଷଣ ଶକ୍ତି। ଆମ ଭିତରେ ଯେଉଁ ଚେତନା ଏବଂ ଚିନ୍ତା ଆସେ ସେ ଭୂପୃଷ୍ଠ ସଂଲଗ୍ନ ନୁହେଁ। ଯେଉଁ ଚେତନା ଆସେ ମହାକର୍ଷଣ ଶକ୍ତିରୁ ଏବଂ ରୂପାୟିତ ହୁଏ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା। ତ ଦୁଇଟି ଶକ୍ତିକୁ ସମାନ ଭାବରେ ଧାରଣ କଲେ ମଣିଷ ଭିତରେ ସ୍ଥିରତା ଆସେ, ଯାହାକୁ ଆମେ ବହୁତ ସମୟରେ ଯୋଗରେ କହୁ ଯେ ପଞ୍ଚପ୍ରାଣ ଏକତ୍ରୀକରଣ କରିବା, ସବୁ କେନ୍ଦ୍ରରେ ଏକତ୍ରୀକରଣ କରିକି ରଖିବା, ଶକ୍ତିକୁ ଆହରଣ କରିବା, ଶକ୍ତିର ସମାନତା ରକ୍ଷା କରିବା। ତ ସେ ଶକ୍ତି କ'ଣ? ସେ ଶକ୍ତି ହେଉଛି ମହାକର୍ଷଣ ଏବଂ ମାଧ୍ୟାକର୍ଷଣ ଶକ୍ତି। ଯେଉଁଥିପାଇଁ ବହୁ ସାଧୁ ସନ୍ଥ ବା ମୁନି ମହର୍ଷିମାନଙ୍କର ପଥ ଟ୍ରାନ୍ସିଡେଣ୍ଟାଲ ମେଡିଟେସନ୍ ବା ଏମିତି ଗୋଟେ ଶିକ୍ଷା ଦେଲେ ଯେ ଭାସମାନ ଅବସ୍ଥାରେ ଶରୀର ରହିବ, ନା ମହାକର୍ଷଣ ଶକ୍ତି କାମ କରିବ ନା ମାଧ୍ୟାକର୍ଷଣ ଶକ୍ତି କାମ କରିବ। ଯେତେବେଳେ କୌଣସି ଶକ୍ତି କାମ ନ କରିବ ସେତେବେଳେ ସ୍ଥିର ହୋଇଯିବ। କାହିଁକି ନା ଶରୀର ନିଷ୍କ୍ରିୟ ହୋଇଯିବ। ତ ଦୁଇଟି ଉପାୟ, ଗୋଟେ ଶରୀରକୁ ସକ୍ରିୟ କରିବା, ଶରୀରକୁ ନିଷ୍କ୍ରିୟ କରିବା। ଯେଉଁଥିପାଇଁ ଆମେ ଚର୍ଚ୍ଚା କରୁଥିଲେ ଜଣେ ସାଂସାରିକ ଭାବରେ ସାଧକ ହେବା ବଡ଼ କଷ୍ଟକର ବେପାର। ଜଣେ ସାଧୁସନ୍ଥ ହେଇ ସନ୍ନ୍ୟାସ ହେଇ ପରିବାରରୁ ଦୂରେଇ ଯିବା, ସଂସାରରୁ ଆଜି ପର୍ଯ୍ୟନ୍ତ କେହି ସଂସାର ତ୍ୟାଗୀ ନୁହନ୍ତି। କ୍ଷୁଦ୍ର ସଂସାର ତ୍ୟାଗ କଲେ ବୃହତ୍ତର ସଂସାର କେବେ କେହି ତ୍ୟାଗ କରିନାହିଁ ବା ପଞ୍ଚତତ୍ତ୍ୱର ସଂସାରକୁ କେହି ଛାଡ଼ିକି ରହିପାରିବେ ନାହିଁ।
ତ ସଂସାର ତ୍ୟାଗୀ କେହି ନୁହନ୍ତି, ପରିବାର ତ୍ୟାଗୀ। ପରିବାରକୁ ତ୍ୟାଗ କରି ସାଧନା କରିବା ସହଜ। କାହିଁକି ନା ସେ ସମୟରେ ଆମର ଲକ୍ଷ୍ୟ ଥାଏ ଶରୀରକୁ ନିଷ୍କ୍ରିୟ କରିବା। ଗୋଟିଏ ନିଷ୍କ୍ରିୟ ପଦାର୍ଥକୁ କୌଣସି ଅଙ୍କୁଶର ଆବଶ୍ୟକତା ନାହିଁ, ତାକୁ ଶାସିତ କରି ରଖିବାର କୌଣସି ଉଦ୍ୟମର ଆବଶ୍ୟକତା ନାହିଁ, କାରଣ ସେ ନିଷ୍କ୍ରିୟ, କୌଣସି କାମ କରିପାରିବ ନାହିଁ। ତ ଶରୀର ଭିତରେ ଯେତେ ଶକ୍ତିକୁ ନିଷ୍କ୍ରିୟ ବା ହାଲୁସିନେସନ୍ ଷ୍ଟେଜ୍, ଯାହାକୁ ଆମେ କହୁଛେ ନିଷ୍କ୍ରିୟତା ବା ନିଷ୍କ୍ରିୟ ଅବସ୍ଥା, ସେ ଅବସ୍ଥାରେ ପହଞ୍ଚିବାର ସାଧନା ହେଉଛି ସନ୍ନ୍ୟାସର କଥା। କିନ୍ତୁ ଯେତେବେଳେ ଗ୍ରାହସ୍ଥ କଥା ଆସୁଛି, ସେତେବେଳେ ସକ୍ରିୟ ଅବସ୍ଥା ଏବଂ ସକ୍ରିୟକୁ ଅଙ୍କୁଶ ଦେବା ଆବଶ୍ୟକ ଅଛି, ସକ୍ରିୟକୁ ସୁପରିଚାଳନା କରିବାର ଆବଶ୍ୟକତା ଅଛି, ସୁବନ୍ଦୋବସ୍ଥିତ କରିବାର ମଧ୍ୟ ଆବଶ୍ୟକତା ଅଛି। ତ ଯେତେବେଳେ ଆମେ ଗ୍ରାହସ୍ଥ ଜାଗାକୁ ଆସୁ, ସେତେବେଳେ ଆମେ କ'ଣ କରୁ? ସୁ ଆବଣ୍ଟନ କରିବା ଦରକାର ଶକ୍ତିର। ମାଧ୍ୟାକର୍ଷଣ ଏବଂ ମହାକର୍ଷଣ ଉଭୟ ଶକ୍ତିକୁ ସମାନ ଭାବରେ ଶରୀର ଗ୍ରହଣ କରିବା ଦରକାର। ଯେ ଶରୀର ସଠିକ୍ ଭାବରେ ଶକ୍ତି ଗ୍ରହଣ କରୁଛି, ତାହେଲେ ସୁପଥଗାମୀ ହେବ। ବହୁତ ଜିନିଷ ଆମେ ବ୍ୟକ୍ତିକୁ ଦୋଷ ଦେଉ ଯେତେବେଳେ ଆମେ କାରଣକୁ ନ ଯାଉ। ଆମେ ପ୍ରତିଫଳନକୁ ଦେଖି ବ୍ୟକ୍ତିର ଚରିତ୍ରକୁ ଦୋଷ ଦେଉ, ବ୍ୟକ୍ତିକୁ ଦୋଷ ଦେଉ। ପ୍ରତ୍ୟେକ ବ୍ୟକ୍ତି ଯଦି ତାର ବ୍ୟବହାରିକ ପରିବର୍ତ୍ତନ ହେଉଛି, ତା ଭିତରେ ଥିବା ରାସାୟନିକ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହେଇକି ହେଉଛି। ଯଦି ଆମେ ମୂଳରୁ ସେ ଜଡ଼ ପାଖକୁ ପହଞ୍ଚି ପାରୁ, ସେ ରାସାୟନିକ ପଦାର୍ଥ ପାଖକୁ ପହଞ୍ଚି ପାରୁ, ତାହେଲେ ଆମକୁ ଶୀଘ୍ର ସେ ବ୍ୟକ୍ତିର ଚରିତ୍ର ଉପରେ ଅଙ୍କୁଶ ଲଗେଇ ହେବ। ଯାହା ପ୍ରାଚ୍ୟ ମୁନି ଋଷିମାନେ ବା ସମାଜ ବିଜ୍ଞାନୀମାନେ ଚିନ୍ତା କରିଛନ୍ତି ଏବଂ ସେମାନଙ୍କ ଜ୍ଞାନ ଭିତରେ ଅଛି ଏବଂ ସେ ସମାଧାନ ମଧ୍ୟ ଦେଇଛନ୍ତି। କିନ୍ତୁ ଯେତେବେଳେ ପାଶ୍ଚାତ୍ୟ ସଂସ୍କାରକୁ ଯାଉଛେ, ସେତେବେଳେ ସେ ପ୍ରତିଫଳନକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ସେ ଦେଖନ୍ତି ଯେ ପ୍ରତିଫଳନ ଅଣାୟତ୍ତ ହେଉଛି, କି ଜଣେ ଖରାପ ଶବ୍ଦ ବ୍ୟବହାର କରୁଛି, କାହାର ଶାରୀରିକ କ୍ରିୟା ଖରାପ ରହୁଛି, କାହାର ମାନସିକ ସ୍ତରରେ ଦୁଶ୍ଚିନ୍ତା ରହୁଛି, ଆମେ ସେଠି କହୁଛେ ଯେ ତାର ବ୍ୟତିକ୍ରମ ଘଟିଲା ବା ପ୍ରତିଫଳନକୁ। ଯେ ପ୍ରତିଫଳନ କରଉଛି କେଉଁ ପ୍ରତିକ୍ରିୟା, that reaction, ସେ ପ୍ରତିକ୍ରିୟା କ'ଣ? ଯଦି ସେ ପ୍ରତିକ୍ରିୟା ପାଖକୁ ଆମେ ପହଞ୍ଚି ପାରୁଛେ, ତାହେଲେ ବ୍ୟକ୍ତି ଚରିତ୍ରରେ ପରିବର୍ତ୍ତନ ଆସିବ, ବ୍ୟକ୍ତିର ବ୍ୟକ୍ତିତ୍ୱର ପରିବର୍ତ୍ତନ ଆସିବ। ଯାହାକୁ ଲକ୍ଷ୍ୟ କରିଛନ୍ତି ମୁନି ଋଷିମାନେ ଏବଂ ସେ ପ୍ରଥମରୁ ଚାହିଁଛନ୍ତି ଯେ ଏ ପରିବର୍ତ୍ତନ କେମିତି ଅଣାଯାଇପାରିବ। ଜଣଙ୍କୁ ଖାଲି ସାଧକ କହିଦେଲେ ବା ତୁ ସାଧନା କ୍ଷେତ୍ରରେ ଯାଉଛୁ କହିଦେଲେ ସେ ସାଧକ ହେଇପାରିବ ନାହିଁ। ସାଧନା କରିବା ପାଇଁ କିଛି ସାଧ୍ୟ ପଦାର୍ଥର ଆବଶ୍ୟକ ଅଛି ଏବଂ ସେ ସାଧ୍ୟ ଶକ୍ତି କ'ଣ, ସେ ସାଧ୍ୟ ପଦାର୍ଥ କ'ଣ, ତାକୁ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ତ ଯେମିତି ଆମେ କହିଲେ ଯେ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ହେଉ, ସୂର୍ଯ୍ୟଙ୍କର ପ୍ରଭାବ ଶରୀର ଉପରେ ଅଛି ବା ଯେଉଁ ମହାକର୍ଷଣ ଶକ୍ତି ଅଛି, କେବଳ ଯେ ଗ୍ରହ ନକ୍ଷତ୍ରଙ୍କୁ ଆକର୍ଷିତ କରି ରଖିଛି ତା ନୁହେଁ, ଆମେମାନେ ମଧ୍ୟ ଆକର୍ଷିତ ହେଇକି ଅଛି। ତ ଆମମାନେ ଆକର୍ଷିତ ଯଦି ନଥାନ୍ତେ, ତାହେଲେ ଆମେ ସ୍ଥାଣୁ ହେଇଯାନ୍ତେ। କେବଳ ଯଦି ଆମ ଉପରେ ମହାକର୍ଷଣ ମାଧ୍ୟାକର୍ଷଣ ଶକ୍ତି କାମ କରନ୍ତା ବା ଗ୍ରାଭିଟେସନାଲ ଫୋର୍ସ କାମ କରନ୍ତା, ତାହେଲେ ସିଏ କ'ଣ କରନ୍ତା? ଆମକୁ ସବୁବେଳେ ଟାଣିକି ଧରନ୍ତା, ଆମେ ଆଉ ଚଳପ୍ରଚଳ ହେଇପାରନ୍ତେ ନାହିଁ, ଆମେ ସ୍ଥାଣୁ ହେଇଯାନ୍ତେ। ତ ଆମକୁ ଚଳେଇବା ପାଇଁ ଜଣେ ଆମକୁ ଟାଣିକି ଧରୁଛି, ଜଣେ ଆମକୁ ସ୍ଥିର କରି ଚାଲିବା ପାଇଁ ଶକ୍ତି ପ୍ରଦାନ କରୁଛି ଏବଂ ଚାଲିବାର ଯେଉଁ ଶକ୍ତି ସେ ମହାକର୍ଷଣ ଶକ୍ତି। ସେ ମହାକର୍ଷଣ ଶକ୍ତିର ପ୍ରତିଫଳନ ଦ୍ୱାରା ଆମେ ଚଳପ୍ରଚଳ ହେଇପାରୁଛେ। ତ ଉଭୟ ଶକ୍ତିର ଆବଶ୍ୟକତା ଅଛି ଏବଂ ଉଭୟ ଶକ୍ତିର ସୁବଣ୍ଟନ, ସୁଆବଣ୍ଟନ ହେଉଛି ସାଧନାର ପଥ, ସାଧନାର କଥା। ସେଥିପାଇଁ ସୂର୍ଯ୍ୟଙ୍କର ଉପାସନା ଏବଂ ଦର୍ଶନର ଆବଶ୍ୟକତା ଅଛି, ଯେଉଁଟା କେବଳ ଯେ ସାହିତ୍ୟ ହିସାବରେ ବା ଶାସ୍ତ୍ର ହିସାବରେ ଆମ ଉପରେ ଲଦି ଦିଆଯାଇ ନାହିଁ, ତାକୁ ବାସ୍ତବବାଦ କରିବା ପାଇଁ ବା ପ୍ରୟୋଗାତ୍ମକ କରିବା ପାଇଁ ଆପ୍ଲାଏଡ୍ ନଲେଜ, ଏ ଯେଉଁ ଶିକ୍ଷା ଅଛି, ଏ ଶିକ୍ଷା କେମିତି ପ୍ରୟୋଗାତ୍ମକ ହେବ। ବିବାହ ପରେ ଯେତେବେଳେ ବିବାହ ସଂସ୍କାର ଯାଉଛି, ଆନୁଷଙ୍ଗିକ ଭାବରେ ଅନ୍ୟ କେତେ ଗୁଡ଼ିଏ ସଂସ୍କାର ଅଛି ଯାହା ପ୍ରାୟତଃ 8 ଦିନ ପର୍ଯ୍ୟନ୍ତ ଚାଲେ, ଯାହାକୁ ଆମେ କହୁ ଯେ ଅଷ୍ଟମଙ୍ଗଳା ବା 8 ଦିନ ପର୍ଯ୍ୟନ୍ତ ଯାହା ଯାହା ଶିଖାଯାଏ ସେ ମଙ୍ଗଳକାରୀ। ସେଥିପାଇଁ କହିଲେ ଯେ ମଙ୍ଗଳକାରୀ ହେଇଥିବା ପାଇଁ ଅଷ୍ଟମଙ୍ଗଳା ବୋଲି କୁହନ୍ତି, ଅଷ୍ଟମଙ୍ଗୁଳା ବୋଲି କୁହନ୍ତି। ବହୁତ ସମୟରେ ପ୍ରାଦେଶିକ ବା ପ୍ରାନ୍ତକୁ ନେଇ ପ୍ରାନ୍ତୀୟ ହିସାବରେ ଭାଷାର ପରିବର୍ତ୍ତନ ଆସେ ଯେ 8ଟି ଦିନ ମଙ୍ଗଳମୟ ଦିନ ଏବଂ ବିବାହଠୁ 8 ଦିନ ପର୍ଯ୍ୟନ୍ତ ଯାହା ଯାହା ଶିକ୍ଷା ଦିଆଯାଏ, ଯାହା ଯାହା କରିବା ପାଇଁ କ୍ରିୟା ଏବଂ ପ୍ରକ୍ରିୟା ବୁଝାଯାଏ, ସେ ହେଉଛି ସଂସାର ପାଇଁ ମଙ୍ଗଳକାରୀ, ଉଭୟ ଦାମ୍ପତ୍ୟ ଜୀବନ ଅତିବାହିତ କରିବା ପାଇଁ ମଙ୍ଗଳକାରୀ ଏବଂ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ମଙ୍ଗଳକାରୀ। ଯେ ଶରୀର ଉପରେ ଯେତେ ପ୍ରକାର କଷ୍ଟ ପଡ଼ୁ, ମାନସିକ ଶରୀରରେ ଯେତେ କଷ୍ଟ ପଡ଼ୁ, ବୌଦ୍ଧିକ ଶରୀରରେ ଯେତେ କଷ୍ଟ ପଡ଼ୁ, ତାହା ସତ୍ତ୍ୱେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଅଭ୍ୟାସ ରଖିବା ଏ ହେଉଛି ମୂଳ ମନ୍ତ୍ର। ସୂର୍ଯ୍ୟଙ୍କଠୁ ମହାକର୍ଷଣ ଶକ୍ତି ଆହରଣ କରିବା ଏବଂ ପୃଥିବୀଠୁ ମାଧ୍ୟାକର୍ଷଣ ଶକ୍ତି ବାଣ୍ଟି ନେବା। ତେଣୁ ଏ ଶକ୍ତିକୁ ପାଇବା ପାଇଁ ଆମକୁ ଯେଉଁ ପ୍ରକ୍ରିୟା ହେଇଛି, ପ୍ରକ୍ରିୟାରେ ଶିଖାଯାଉଛି ଯେ ସୂର୍ଯ୍ୟଙ୍କୁ ଦର୍ଶନ କରିବା।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଆପଣ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଉଥିଲେ କାହିଁକି ଦର୍ଶନ କରିବାର ସୂର୍ଯ୍ୟଙ୍କୁ ଆବଶ୍ୟକତା ରହିଛି। ବିରତି ପୂର୍ବରୁ ଆପଣମାନେ ଜାଣିବାକୁ ପାଉଥିଲେ ସୂର୍ଯ୍ୟ ଦର୍ଶନ ବିବାହ ସମୟରେ କରିବାର ଆବଶ୍ୟକତା କ'ଣ ପାଇଁ ରହିଛି। ଏବେ ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ମଧୁସୂଦନପୁର ସୋର ବାଲେଶ୍ୱରରୁ। ଚିଠିକୁ ଲେଖିଛନ୍ତି ସୁବର୍ଣ୍ଣ ବେହେରା। ସେ ଲେଖିଛନ୍ତି, ପୂଜ୍ୟାସ୍ପଦ ଗୁରୁଜୀକୁ ମୋର ଭୂମିଷ୍ଠ ପ୍ରଣାମ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ଲେଖିବାର କାରଣ ଏହିକି ଯେ ମୋର ଡାହାଣ ହାତ ବହୁତ ବିନ୍ଧା ହେଉଛି, କାନ୍ଧକୁ ହାତ ଯାଉନାହିଁ, ବହୁତ ଯନ୍ତ୍ରଣା ହେଉଛି। ମୋର ବୟସ 60 ବର୍ଷ, 3 ମାସ ହେଲା ଏମିତି ଯନ୍ତ୍ରଣା ହେଉଛି, କେଉଁ ଉପାୟରେ ଭଲ ହେବ? 1.5 ବର୍ଷ ହେଲା 4 ଫୁଟ ଉପରୁ ଖସି ପଡ଼ିଥିଲି, ପିଠି ମାଡ଼ ହୋଇଥିଲା, ଏକ୍ସରେ କରିବାରୁ ଜଣାପଡ଼ିଲା ହାଡ଼ ଦବି ଯାଇଛି, ବେଶୀ ସମୟ ବସିଲେ ବହୁତ କଷ୍ଟ ହେଉଛି, ଦୟାକରି ମୋତେ ଏହାର ସମାଧାନର ରାସ୍ତା ବତେଇବେ।
ଯାହା ରୋଗ ସମ୍ବନ୍ଧୀୟ ରୋଗ ବିଷୟରେ ଲେଖିଲେ, ଦୁଇଟି ବିଭିନ୍ନ କଥା ବା ଭିନ୍ନତା ଅଛି। ଗୋଟେ 1.5 ବର୍ଷ ତଳେ ପଡ଼ିଯାଇଥିଲେ ଏବଂ କ'ଣ ପରୀକ୍ଷା କରିଛନ୍ତି ସେ କଥା ଲେଖି ନାହାନ୍ତି। ଏକ୍ସରେ ଯାହା MRI କରିବା ମଧ୍ୟ ଆବଶ୍ୟକତା ଅଛି। ଯାହା ବି ହଉ, ପିଠିର ହାଡ଼ ଦବି ଯାଇଛି, ଯାହାକୁ ଆମେ କହୁଛେ ଯେ ଲୁମ୍ବର ସ୍ପଣ୍ଡିଲାଇଟିସ୍। ପିଠି କେଉଁ ପାଖରେ ଜଣା ନାହିଁ। ଯଦି ପିଠି ଯନ୍ତ୍ରଣା ପାଇଁ ବା ପିଠି ପାଇଁ କେତେବେଳେ କେତେବେଳେ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ପାଦରେ ପାଦ ବଧିରା ହେଇଯିବା, ପାଦ ଝିମଝିମ ହେଇଯିବା, ପାଦରେ ଶକ୍ତି ନ ପାଇବା, ଯଦି ଏମିତି କୌଣସି ଜିନିଷ ହେଉଥାଏ ବା ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ଯନ୍ତ୍ରଣା ହେଉଥାଏ, ତାହେଲେ ଆମେ ଜାଣିବା ଯେ ଲୁମ୍ବର ସ୍ପଣ୍ଡିଲାଇଟିସ୍ ବା ଲୁମ୍ବର ଏରିଆରେ ପେନ୍ ହେଇଛି ବା ହାଡ଼ ଦବିଛି। ଯଦି ଅପର ପାଖରେ କୌଣସି ଜାଗାରେ ହାଡ଼ ଦବିଛି, ମୁଣ୍ଡ ବୁଲେଇବା, ଗୋଟେ ଆଡ଼କୁ ମାଡ଼ି ହେଇକି ଚାଲିବା, ହଠାତ୍ କିଛି ନଥିବା ଅବସ୍ଥାରେ ମୁଣ୍ଡ ଅନ୍ଧାର ଦେଖାଦେବା, ଏସବୁ ଯଦି ହେଇଥାଏ ତାହେଲେ ଆମେ ଅପର ପକ୍ଷରେ ବା ଅଣ୍ଟାଠୁ ଉପର ଆଡ଼କୁ ଯନ୍ତ୍ରଣା ଅଛି ବୋଲି ଜାଣିବା, ଯାହାକୁ ଆମେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବୋଲି କହୁଛେ। ଯଦି ଅଣ୍ଟାରେ କୌଣସି ପ୍ରକାର ଯନ୍ତ୍ରଣା ହେଉଛି ବା ହାଡ଼ ଦବିଛି, ସେ ହାଡ଼ ଦବିବାରୁ ଉଠେଇବା ପାଇଁ ଯେଉଁଠି ସେ ଭାବୁଛନ୍ତି ଯେ ହାଡ଼ ଦବିଛି ବୋଲି, ଆମେ ସାଧାରଣ ଭାବରେ ଆତପତ୍ର ବା ଯାହାକୁ ବହୁତ ଜାଗାରେ ନେଉଆ କୁହନ୍ତି, ବଢ଼ିଆଳ କୁହନ୍ତି, ସେ ପତ୍ରକୁ ଆଣି ଛେଚିକି ଯେମିତି ଆମେ ଖରଡ଼ୁ, ତାୱାରେ କିଛି ସମୟ ଖରଡ଼ିବେ, ଅଳ୍ପ ଉଷୁମ ଥିବା ଅବସ୍ଥାରେ, ଯେତିକି ଉଷୁମ ସମ୍ଭାଳି ପାରିବେ ସେତିକି ଉଷୁମ ଥିବା ଅବସ୍ଥାରେ ପିଠି ପଛ ପାଖରେ ତାକୁ ନଦି ଦେବେ ବା ସେ ଉଷୁମଟା ସେଠି ପାଇବା ଦରକାର। ଯୋଗ ଅନୁସାରେ ଯଦି ଚିକିତ୍ସା କରିବା, ନୌକାସନ ସବୁଠୁ ଭଲ ଆସନ। ଏ ବ୍ୟାକ୍ ବୋନ୍ର କୌଣସି ଡିଫର୍ମିଟିଜ୍ ଆସିଲେ ବା କୌଣସି ପ୍ରକାର ପରିବର୍ତ୍ତନ ଆସିଲେ ନୌକାସନ କରିବା ଦରକାର। ଚକ୍ରାସନର ଆବଶ୍ୟକ ଅଛି। ତେଣୁ ବହୁତ ସମୟରେ ଯେତେବେଳେ ଆମେ ଆସନ କହୁଛୁ, ଆସନ ଶିଖେଇବା ପାଇଁ ମଧ୍ୟ ତାଙ୍କ ପାଖରେ ଜଣେ କି ଯୋଗ ଶିକ୍ଷକ ବା ପ୍ରଶିକ୍ଷକ ରହିବା ଦରକାର। କୌଣସି ପ୍ରକାର ଆସନ କରିବା ପୂର୍ବରୁ ନିଶ୍ଚିନ୍ତ ଯୋଗ ଯିଏ ଶିଖଉଛନ୍ତି ଯୋଗ ପ୍ରଶିକ୍ଷକଙ୍କର ସହିତ କଥା ହେବା ଦରକାର। ଏଠି ସେ ବୟସର ସୀମା ମଧ୍ୟ ଲେଖିଛନ୍ତି, ଯେଉଁ ବୟସରେ ସେ ଏ ପ୍ରକାର ଆସନ କରିବା ଟିକେ କଷ୍ଟଦାୟକ।
ବା କଷ୍ଟ ହେଇପାରେ। ତେଣୁ ଆସନକୁ କେବଳ ଆମେ ଅନ୍ୟ ଯେଉଁମାନଙ୍କର ଯଦି ଅଣ୍ଟାରେ ଯନ୍ତ୍ରଣା ଥାଏ ସେଥିପାଇଁ କହୁଛେ, ଯେଉଁମାନଙ୍କର ବୟସ ଅଛି ଆସନ କରିପାରିବେ ସେମାନେ ଆସନ କରନ୍ତୁ। ନୌକାସନ ସବୁଦିନ ଅଭ୍ୟାସ କରନ୍ତୁ। ନୌକାସନ କରିବା ଦ୍ୱାରା ଯଦି ବ୍ୟାକ୍ ବୋନ୍ରେ କୌଣସି ପ୍ରକାର ଡିଫର୍ମିଟିଜ୍ ଅଛି, ଲୁମ୍ବର ସ୍ପଣ୍ଡିଲାଇଟିସ୍ ହେଉ, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେଉ, ନିଶ୍ଚିନ୍ତ ଭାବରେ ଆରାମ ପାଇବେ। ଏବଂ ସାଧାରଣ ବ୍ୟବହାର କରିବା ପାଇଁ ହାର୍ଡ଼ ସର୍ଫେସ୍, ଯାହାକୁ ଆମେ କହୁଛେ ଚଟାଣରେ ଶୋଇବାର ଅଭ୍ୟାସ କରନ୍ତୁ। ବ୍ୟାକବୋନ୍ ଯେଉଁମାନଙ୍କର ନ ହେଇଛି ଏବଂ ବ୍ୟାକବୋନ୍ ଯେଉଁମାନଙ୍କର ହେଇଛି, ଗୋଟେ ପ୍ରତିକାରାତ୍ମକ ହେଉ ବା ଚିକିତ୍ସା ଭିତ୍ତିକ ହେଉ, ଉଭୟ ଚଟାଣରେ ଶୋଇବା ଉଚିତ। ଯେତେବେଳେ ହାର୍ଡ଼ ସର୍ଫେସ୍ରେ ଆମେ ଶୋଉ ସେତେବେଳେ କ'ଣ ହୁଏ, କୌଣସି ଜାଗାରେ ପ୍ରେସର ହୁଏ ନାହିଁ। ଯେମିତି ଆମେ ଗୋଟେ ରୋଗୀ ବହୁତ ଦିନ ଶୋଇଲା ପରେ ତା ଦେହରେ ଘା ହେଇଯାଏ, ତାକୁ ଆମେ ଗୋଟେ ଜାଗାରେ ବେଡ୍ ସୋର୍ କହୁ, ଗୋଟେ ଜାଗାରେ ପ୍ରେସର ସୋର୍ କହୁ। ଯେଉଁ ଜାଗାରେ ଶରୀର ଅଧିକ ଚାପ ଥାଏ ସେ ଜାଗାରେ ଗୋଟେ ଖଣ୍ଡିଆ ହେଇଯାଏ, ଯାହାକୁ ଆମେ ପ୍ରେସର ସୋର୍ କହୁ। ଠିକ୍ ସେମିତି ଆମେ ଯେତେବେଳେ ସଜାଗ ଅବସ୍ଥାରେ ଅଛୁ, ଆମେ ପାର୍ଶ୍ୱ ପରିବର୍ତ୍ତନ କରିପାରୁଛୁ, ଶରୀର ହଲେଇ ପାରୁଛୁ, ତେଣୁ ଆମର ସୋର ହେବ ନାହିଁ ବା ଖଣ୍ଡିଆ ହେବ ନାହିଁ, କିନ୍ତୁ ସେ ଜାଗାରେ ଚାପ ଅଧିକା ରହିବ। ଏବଂ ଯେଉଁ ଜାଗାରେ ଚାପ ଅଧିକା ରହିବ ଏବଂ କ୍ରମାଗତ ଭାବରେ ଗୋଟିଏ ସ୍ଥାନରେ ଚାପ ରହିବ, ସେ ଜାଗାରେ ଆମର ଡିଫର୍ମିଟିସ୍ ଆସିବ, ଯେଉଁକୁ ଆମେ କହିଲେ ଯେ ସ୍ପଣ୍ଡିଲାଇଟିସ୍ ଟେଣ୍ଡେନ୍ସି। ତେଣୁ ନିଜର ଶୋଇବାରେ ପରିବର୍ତ୍ତନ ଆଣିବା ଦରକାର। ଦ୍ୱିତୀୟ ହେଉଛି ଖାଇବାର ପରିବର୍ତ୍ତନ। ବହୁତ ସମୟରେ ମେରୁ ହାଡ଼ରେ ନିଜ କାମ କରିବାର ଶୈଳୀ ଏବଂ ବାୟୁ ଚଳାଚଳରେ ବାଧାପ୍ରାପ୍ତ ହେଲେ ଶରୀର ଭିତରେ ବ୍ୟାକବୋନ୍ରେ ପ୍ରୋବ୍ଲେମ୍ ହୁଏ, ଯାହା ଆମେ କହୁ ଯେ ଅଣ୍ଟା ଭାଙ୍ଗିଯାଏ, ଯେ ମୋ ଉପରେ ଏତେ କାମ ପଡ଼ିଲାଣି ମୋ ଅଣ୍ଟା ଭାଙ୍ଗିଗଲାଣି। ସେ ଯେଉଁ ଅଣ୍ଟା ଭାଙ୍ଗିବା କଥା ସିଏ ମଧ୍ୟ ବିଜ୍ଞାନର କଥା। ଓଡ଼ିଶାର ଯେଉଁଠି ଲୋକ କଥା, ଯେଉଁଠି ବିଜ୍ଞାନ ସରିଛି ସେଠି ଲୋକ କଥା ଆରମ୍ଭ। ଅଣ୍ଟା ଭାଙ୍ଗିଯାଏ ଏଇଥିପାଇଁ। ତା ପୂର୍ବରୁ ଆହୁରି ଗୋଟେ କଥା କୁହାଯାଏ ଯେ ଏତେ କାମ ପଡ଼ୁଛି ମୋର 49 ପବନ ବାହାରିଗଲାଣି। ତ ଯେଉଁମାନଙ୍କର ପବନ ବାହାରିବାର କ୍ରିୟା ହେଇପାରେ କିନ୍ତୁ ପବନ ପଶିବାର କ୍ରିୟା ସଠିକ୍ ନଥାଏ, ସେମାନଙ୍କର ଅଣ୍ଟାରେ ଯନ୍ତ୍ରଣା ଆସେ। ତ ସେ ଯନ୍ତ୍ରଣାକୁ ଦୂର କରିବା ପାଇଁ ବା ଯେ ଅଣ୍ଟା ନ ଭାଙ୍ଗିବା ପାଇଁ ଚେଷ୍ଟା କରିବାର ପ୍ରକୃଷ୍ଟ ଉପାୟ ହେଉଛି ଯେ ପବନ ତୋଳିବା, ବା ଯାହାକୁ ଆମେ କହିଲେ ପ୍ରାଣାୟାମ କ୍ରିୟାରେ ଯେତେବେଳେ ଆମେ ନେଉଛେ କେବଲି କ୍ରିୟା, ନିଶ୍ୱାସ କେତେ ସମୟ ନେଉଛେ କେତେ ସମୟ ଛାଡ଼ୁଛେ ତାର କୌଣସି ମହତ୍ତ୍ୱ ନାହିଁ। ସମସ୍ତେ ଯେଉଁମାନେ ଚିନ୍ତା କରୁଛନ୍ତି ଯେ ମୁଁ ଏତେ କାମ କରୁଛି, ଅଣ୍ଟା ଉପରେ ଯନ୍ତ୍ରଣା ଅଛି, ଯନ୍ତ୍ରଣା ବାହାରିପାରେ, ଏସ୍ପେସିଆଲି ଯେଉଁ ମା ମାନେ ଘରର କାମ କରୁଛନ୍ତି, ବହୁତ ସମୟରେ ସେମାନଙ୍କୁ ଅଖାଡ଼ୁଆ ଭାବରେ ଅଣ୍ଟା ଏକଡ଼ ସେକଡ଼ ଚଳନ କରିବାକୁ ପଡ଼ୁଛି, ବ୍ୟାକ୍ ପେନ୍ ହେବାର ସମ୍ଭାବନା ଅଛି। ଯଦି 5 ମିନିଟ୍ ବି ସମୟ ପାଉଛନ୍ତି ବା ରେଗୁଲାର କରନ୍ତୁ 10 ମିନିଟ୍ ପର୍ଯ୍ୟନ୍ତ ସକାଳେ ସନ୍ଧ୍ୟାରେ, ବା କେବଳ ଗୋଟିଏ ବେଳା ମଧ୍ୟ ଅଭ୍ୟାସ କରିପାରିବେ। କେବଳ କ୍ରିୟା, କେବଳ ଶ୍ୱାସ ଗ୍ରହଣ କରିବେ, ଯେତେ ସମୟ ପାରିବେ ସେ ଶ୍ୱାସକୁ ଭିତରେ ରଖିବେ। ଯେଉଁ 49 ବାହାରି ଯାଉଛି ସେ 49 ପୁଣି ପ୍ରବେଶ କରିବ। ତ 49 ପବନ ଯେତେବେଳେ ଶରୀରରେ ସମାନୁପାତରେ ଗତାନୁଗତ ହେବ, ସେତେବେଳେ ଶରୀରରେ କୌଣସି ଜାଗାରେ ପବନ ବା ବାତ ରହିବ ନାହିଁ। ଏସବୁକୁ ଆମେ ସାଧାରଣ ଭାବରେ ରୋଗ ଯେତେବେଳେ କହୁ, ଆମେ କହୁ ଯେ ଗଣ୍ଠି ବାତ, ଆଣ୍ଠୁ ବାତ, ଚରା ବାତ, ଯେଉଁ ପିଠି ହେଇଯାଉଛି ଚରା ବାତ ଯାଉଛି, ବାତ। ବାତର ଶବ୍ଦ ଅର୍ଥ ହେଉଛି ପବନ, ଏବଂ ଯେଉଁଠି ପବନ ଚଳାଚଳରେ କୌଣସି ପ୍ରକାର ଦୋଷ ଆସେ ସେଠି ବାତ ହୁଏ। ତ ବାତର ଅନୁପସ୍ଥିତିରେ ବାତ ସୃଷ୍ଟି ହୁଏ। ତ ବାତ ଯଦି ସଠିକ୍ ଭାବରେ ଚଳାଚଳ କରିବ ରୋଗ ହେବ ନାହିଁ। ଯେଉଁମାନଙ୍କର ହେଇଛି ବି ସେମାନେ କେବଳ ପ୍ରାଣାୟାମର ଅଭ୍ୟାସ କରନ୍ତୁ। ଏଠି ଯେଉଁ ମା ତାଙ୍କର ବୟସ ଦେଇଛନ୍ତି, ତାଙ୍କ ବୟସକୁ ନେଇ ଅନ୍ୟ ଆସନ ପ୍ରାଣାୟାମ କଥା ଆମେ ଚିନ୍ତା କରିବା ନାହିଁ। କେବଳ ଯଦି ସେ ଅଣ୍ଟା ପଛରେ ଆତପତ୍ର ଛେଚିକି ଉଷୁମ ଥିବା ଅବସ୍ଥାରେ ଲେପ ଦିଅନ୍ତି ଏବଂ କେବଳ କ୍ରିୟା ଅଭ୍ୟାସ କରନ୍ତି, ତାହେଲେ ହୁଏତ 80ରୁ 90% ତାଙ୍କର ଯନ୍ତ୍ରଣା ଦୂର ହେଇଯିବ। ତାପରେ ସୁସ୍ଥ ହେଲା ପରେ ହୁଏତ ସେ ଆସନ ପ୍ରାଣାୟାମ କରିପାରନ୍ତି। ତ ଏତିକି ହେଉଛି ନିହାତି କରିବା ଦରକାର। ଏବଂ ଯେଉଁ ସେଜ ବ୍ୟବହାର କରୁଛନ୍ତି ସେ ଆବୁଡ଼ା ଖାବୁଡ଼ା ହେବା ଅନୁଚିତ, ଗୋଟେ ହାର୍ଡ଼ ସର୍ଫେସ୍ ହେବା ଦରକାର। ମାନେ ସବୁଠୁ ବଢ଼ିଆ ଓଡ଼ିଆ ଘର ସବୁଠୁ ଭଲ ସେଜ ହେଉଛି ମସିଣା। ମସିଣା ପାରିକି ତଳେ ଶୋଇପାରନ୍ତି, ଯାହାଦ୍ୱାରା ଯେତେ ଯନ୍ତ୍ରଣା ମଧ୍ୟ ଥିବ ସେ ଯନ୍ତ୍ରଣା ଦୂର ହେବ। ଆଉ ମସିଣାକୁ ତିଆରି କରିବା ପଛରେ ବି କିଛି ବିଜ୍ଞାନ ଅଛି। ଆଉ କୌଣସି ଜିନିଷ, କୌଣସି ପଦାର୍ଥ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ ଯାହାର କୌଣସି କାରଣ ନାହିଁ। ଅନେକ ପଦାର୍ଥ ଥିଲେ ମଧ୍ୟ ମସିଣା, ହେଂସ ଏସବୁକୁ ବ୍ୟବହାର କାହିଁକି କରାଯାଏ ବା ତନ୍ତୁ ଜାତୀୟ ପଦାର୍ଥରେ କାହିଁକି ତିଆରି କରାଯାଏ, ତାକୁ ପର ଅଧ୍ୟାୟରେ ଚର୍ଚ୍ଚା କରିବା ଯେ ତାର ପ୍ରଭାବ ବ୍ୟାକବୋନ୍, ବ୍ୟାକ୍ ପେନ୍ ଉପରେ କ'ଣ ଥାଏ। ଏଠି ଦ୍ୱିତୀୟ ପ୍ରଶ୍ନ ତାଙ୍କର ଅଛି ଫ୍ରୋଜନ୍ ସୋଲ୍ଡର ବା କାନ୍ଧରେ ଏତେ ଯନ୍ତ୍ରଣା ହେଉଛି ସେ ହାତ କାନ୍ଧ ପାଖକୁ ନେଇପାରୁନାହାନ୍ତି, ଯେଉଁଟା ପ୍ରାୟ ଆମେ କହୁଛେ ଯେ ଏଜ୍ ପ୍ରୋବ୍ଲେମ୍। ଗୋଟେ ବୟସ ହେଲେ କାନ୍ଧରେ କିଛି ସ୍ନାୟୁ ଦୁର୍ବଳ ହେଇଯାଏ ବା ମୃତବତ ହେଇଯାଏ, ଯେଉଁଥିପାଇଁ ଫ୍ରୋଜନ୍ ବା ସେ ଶୁଷ୍କ ହେଇଯାଏ, ଫ୍ରୋଜନ୍ ହେଇଯାଏ, ଶୁଷ୍କ ହେଇକି ରହିଯାଏ ବା ଥଣ୍ଡା ହେଇଯାଏ। ଅତ୍ୟଧିକ ଥଣ୍ଡା ହେଇଥିବା ହେତୁ ସେ ମସଲ କାମ କରେ ନାହିଁ ବା ସେଠି ଉଷ୍ମତା ପହଞ୍ଚି ପାରେ ନାହିଁ, ଯାହା ରୋଗର ବ୍ୟାଖ୍ୟା ଯେ ଫ୍ରୋଜନ୍ ସୋଲ୍ଡର। ଯେଉଁଠି କାନ୍ଧ ଅତ୍ୟଧିକ ଶୀତଳ ହେଇଯାଏ ସେଠି ଏ ଯନ୍ତ୍ରଣା ଆସେ। ଏବଂ ଏ ଯନ୍ତ୍ରଣା ପୁଣି ଦୁଇ ଭାଗରେ, କେତେବେଳେ ମାଂସପେଶୀୟ ହେଇପାରେ ବା କେତେବେଳେ ଖଞ୍ଜା ଜାତୀୟ ହେଇପାରେ। ଯେଉଁଠି ଆମର ଖଞ୍ଜା ଯାଇଛି ହାଡ଼ ସେ ଜାଗାରେ ଯନ୍ତ୍ରଣା ଅନୁଭବ କରିହୁଏ ବା କେତେବେଳେ ମାଂସପେଶୀରେ ଅନୁଭବ କରିହୁଏ। ଉଭୟ କ୍ଷେତ୍ରରେ ଆମେ କାନ୍ଧ ପାଖରେ ଛୋଟ ଚିକିତ୍ସା, ସେ ଯେଉଁ ଲହୁଣୀ ଆମେ ବାହାର କରୁଛେ, ରାତିରେ ଶୋଇବା ସମୟରେ ସେ ଲହୁଣୀ ଲେପ ଦେଇ ଶୋଇଲେ ତାର ନିଶ୍ଚିନ୍ତ ଭାବରେ ଉପଶମ ହେବ।
ଆଜ୍ଞା ଗୁରୁଜୀ, ଆଶା ଯେ ଏସବୁ ପ୍ରତିକାର ଯାହା ଆଜି ଆପଣ ବୁଝେଇଲେ ସେ କରିବେ ନିଶ୍ଚୟ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଏମିତି ସମସ୍ୟା ବି ଆପଣଙ୍କର ଥିବ, ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିବ ଯାହା ଆପଣ ମନ୍ଥନକୁ ପଚାରିବାକୁ ଚାହୁଁଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ତାହେଲେ ଆପଣ ଚିଠି ଜରିଆରେ ସେ ପ୍ରଶ୍ନକୁ ଲେଖନ୍ତୁ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ପ୍ରଶ୍ନ ଲେଖୁଛନ୍ତି ସେତେବେଳେ ନିଜର ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।